ଆଫଗାନିସ୍ତାନରେ ବିକାଶ କାମ ପାଇଁ ଭାରତକୁ ତାଲିବାନର ପ୍ରଶଂସା। ସଂଗଠନର ମୁଖପାତ୍ର କହିଲେ, ନୂଆଦିଲ୍ଲୀ ବିରୋଧରେ ଆଫଗାନ ମାଟି ବ୍ୟବହାରକୁ ଦିଆଯିବନି ଅନୁମତି। ହେଲେ କାବୁଲ ସରକାରକୁ କୌଣସି ସାମରିକ ସାହାଯ୍ୟ ନ କରିବାକୁ ଚେତାବନୀ। ଝାରସୁଗୁଡ଼ାରେ ସମ୍ପତ୍ତି ପାଇଁ ବାପାକୁ ହତ୍ୟା ଉଦ୍ୟମ ଅଭିଯୋଗ। କିରାସିନ ଢାଳି ଘରେ ନିଆଁ ଲଗାଇ ଦେଇଥିଲେ ଝିଅ ଜ୍ୱାଇଁ। 5 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଆଜି ଦିନ 1ଟାରେ ପ୍ରକାଶ ପାଇବ +2 କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। odisharesults.nic.in ୱେବସାଇଟ୍ରେ ଦେଖିହେବ ଫଳ। ପରୀକ୍ଷା ବାତିଲ ହୋଇଥିବାରୁ ବିକଳ୍ପ ପଦ୍ଧତିରେ ହୋଇଛି ମୂଲ୍ୟାୟନ। ରାଜ୍ୟରେ ଥମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ ଆଉ 66 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 1132 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 410, କଟକରୁ 197। ଦେଶରେ ଦିନକରେ 478 ଜୀବନ ନେଲା କରୋନା। 24 ଘଣ୍ଟାରେ 38,600ରୁ ଅଧିକ ଆକ୍ରାନ୍ତ। ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 2.05%। ରେକର୍ଡ ଭାଙ୍ଗିଛି ଜୁଲାଇ ମାସର ତାପମାତ୍ରା। ଆମେରିକାର ଏକ ସଂସ୍ଥାର ସୂଚନା, ସାରା ବିଶ୍ୱରେ ହାରାହାରି ତାପମାତ୍ରାରେ ବୃଦ୍ଧି ହୋଇଛି 1.67 ଫାରେନହାଇଟ୍। ଦିନକୁ ଦିନ ତାତି ବଢୁଥିବାରୁ ଚିନ୍ତା। ଏବଂ 3 ଦିନ ଧରି ବର୍ଷାର ସମ୍ଭାବନା ଚାଷୀଙ୍କ ମନରେ ଆଣିଲା ଆଶା। ବିଜୁଳି ଘଡ଼ଘଡ଼ି ସହିତ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ଶ୍ରାବଣରେ ବର୍ଷାର ଅଭାବ ଯୋଗୁଁ ପ୍ରଭାବିତ ହୋଇଛି ଚାଷ।